ଗୁଣିଗାରେଡ଼ିର ଅନ୍ଧବିଶ୍ୱାସରେ ଅନ୍ଧ ହୋଇ ଘରେ ପଶି ମାଡ଼ମାରି ଗାଁରୁ ବହିଷ୍କାର କଲେ ଗୋଟିଏ ଘରକୁ ଗ୍ରାମବାସୀ। ଗାଁରୁ ବହିଷ୍କାର ହେବା ପରେ କ୍ଲବ ଘର ପାଲଟିଛି ତାଙ୍କର ଆଶ୍ରୟସ୍ଥଳୀ। ଏଭଳି କିଛି ଘଟଣା ପୁଣି ଥରେ ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଗୁଣିଗାରେଡ଼ି କରିବା ପାଇଁ ଗାଁରୁ ହେଲେ ବହିଷ୍କାର ଗୋଟିଏ ପରିବାର। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ନିର୍ମୂଳା ଗାଁରେ ଗୋଟିଏ ପରିବାରକୁ ଗୁଣିଗାରେଡ଼ି କରିଥିବା ସନ୍ଦେହରେ ଘରେ ପଶି ପ୍ରଥମେ ମରଣାନ୍ତକ ଆକ୍ରମଣ କରିବା ପରେ ଗାଁରୁ ବହିଷ୍କାର କରିଥିବା ଆସିଛି ଅଭିଯୋଗ। ଏନେଇ ଦୀର୍ଘ 14 ଦିନ ଗାଁ ବାହାରେ ରହିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସେପଟେ ବାରମ୍ବାର ବଲାଙ୍ଗୀର ଜିଲ୍ଲା ଉପାନ୍ତ ଅଞ୍ଚଳରେ ଏଭଳି ଘଟଣା ଘଟିବା ଚିନ୍ତାରେ ବିଷୟ ପାଲଟିଛି ପ୍ରଶାସନ ପାଇଁ।
ତୁମ ନାଁ?
ବବିତା ଭୋଇ, ଗ୍ରାମ ଲିମୁର୍ଲା, ଥାନା ସିନ୍ଧେକେଲା, ଜିଲ୍ଲା ବଲାଙ୍ଗୀର।
କାଁ ହେଲା ଯେ ଆଇଛ ଆଜି ଏସପି?
ଆଜ୍ଞା, ଆମକୁ ଗୋଲକ ବିହାରୀ ତାର ଝିଆରୀ ମାନଙ୍କୁ ନାରାୟଣ ମନ୍ଦିରକୁ ଗଲା। ସେ ମନ୍ଦିର ନା ସେ ଝିଆରୀ ମାନଙ୍କୁ ଭୂତ ଆସିଲା ଆଜ୍ଞା। ସେ ଭୂତ ଆସିକରି ଆମକେ ନା ଧରିଦେଲା। ବବିତା ମୋର ନା ବବିତା ବୋଲା, ମୋର ସ୍ୱାମୀର ନା ଧରଲା, ମୋର ଶ୍ୱଶୁରର ନା ଧରଲା, ମୋର ପରିବାରର ନା ଧରଲା। ତ ସେ ନା ଧରୁଛେ, ଆସ ତମକେ ମିଟିଂ ନେକେ ଆସ ବେଲେ ଆମେ ଆସିଲୁ ଆଜ୍ଞା। ସେ ମିଟିଂରେ ଆମକେ ଡାକଲା, ତ ଆମେ ଭିଡ଼ିଓ କଲା, ଟିଭି ଦେଖାଲା। ତ ଟିଭି ଦେଖାଲା ପରେ ଆମେ ଟିଭିଟା ବିଶ୍ୱାସ ନାଇଁ କରୁ, ସେ ଝିଅମାନଙ୍କୁ ଆସୁ, ଆମେ ତାପରେ ବିଶ୍ୱାସ କରମୁ। ଏନ୍ତା କହିଲା ଆଜ୍ଞା, ହଁ ତୁଇ ତ କରୁଛୁ, ଚାଲ ଘରକେ ବେଲା ଆଜ୍ଞା। ମୋର ଘରକେ ନେଲା ତ ଜାଗା ଦେଖାବ ବେଲାକେ ମୋର ଲଗେଜକେ ଫାପରିଲେ ଆଜ୍ଞା, ଗଡ଼ରେଜକେ ଫାପରିଲେ, ବାକସକେ ଫାପରିଲେ, ସବୁ ମୋର ଯେତ୍କି ଜିନିଷ ବର୍ବାଦ କରିଦେଲେ ଆଜ୍ଞା। ତ ମୁଇଁ କହିଲି, ଦେଖ, ଗୋଟେ ଲୋକ ମନ୍ଦିର ପୂଜା କରସି କି ଦେବୀ ପୂଜା କରସି ତ ଆସନ୍ତି କରବାର କଥା କି ନାଇଁ? ତ ଇମାନେ ବାକସ ଫାପରିଲେ, ଲଗେଜ ଫାପରିଲେ, ସବୁ ଫାପରିଲେ ଆଜ୍ଞା। ପ୍ରମାଣ ଦରକାର। ହଁ, ନାଇଁ, ପୂଜା ପାଠ କିଛି ନାଇଁ ଆଜ୍ଞା। ଆମେ କଣ ଲୋକ ଖାଲି ଗୋଟେ ପୂଜା ଯେନ୍ଟା ସେମାନେ କରୁଛନ୍ ସେଟା। ଆମକେ 14 ଦିନ ହେଲା ଆଜ୍ଞା, କିଛି ସହଯୋଗ ବି ନାଇଁ। ଆମେ ମୁଡ଼ପଦରନେ ରହୁଛୁ, ମୁଡ଼ପଦର କ୍ଲବ ଘରେ ରହୁଛୁ। ଆମକେ ଡିସିପି, ସରି, DSP ଆଜ୍ଞା ପାଖକେ 3 ଦିନ ଆସିଲୁ, ସେମାନେ ବି କିଛି ଆକ୍ସନ୍ ନେଲେ ନାଇଁ। ଆଉ ଆଜ୍ଞା ଆମକେ ସିଏ ଗ୍ରୁପ୍ ସଂଗଠନ ବାଲେ ସେମାନେ ସେ ନିଜେ ସରପଞ୍ଚ ଆଜ୍ଞା, ସେ ନିଜେ ସମାଧାନ କରବାର କଥା। ସେ ମୋତେ ଦେଢ଼ ଶ୍ୱଶୁର ବି ହଉଛନ୍ ଆଜ୍ଞା।
ଆଜି ଯୁଗରେ ସରପଞ୍ଚ ଗୋଟେ ଶିଖାବାର କଥା।
ଆଜ୍ଞା, ସେ ନିଜେ ମୋର କପଡ଼ା ଭିଚି କରି ଆଜ୍ଞା ରୋଡ଼ରେ ଫିକିଛନ୍ ନିଜେ। ଗୋଲକ ବିହାରୀ, ଚନ୍ଦ୍ରକାନ୍ତ ଭୋଇ ଆର୍ ଚୂଡ଼ାମଣି ଭୋଇ ଆର୍ ଇ ମୁରଲୀ ଭୋଇ, ସମସ୍ତେ ଆଜ୍ଞା, ତାର ପରିବାର ଯେତ୍କି, ତାର ମାଇଜି ଟୁକେଲ ଖାନ ସମସ୍ତେ ଆଜ୍ଞା ବହୁତ ମାରିଛନ୍ ଆଜ୍ଞା। ଆମେ ସେ ମାଡ଼ର ଡରେ ଆମେ ଘରେ କବାଟ ଦେଲୁ, ଏକ ଝାଡ଼ା ଘରେ ବି କଲୁ ଆଜ୍ଞା। ସେ ରାତ ସାରା ବି ସେ ଜୁଗାଲା ଆଜ୍ଞା, ଆର୍ ଆମକୁ ଘରୁ ବି ବାହାର କରି ନେଇ ଦି। ଆମେ ଯେନ୍ତା ପୁଲିସ ବି ନାଇଁ ଶୁଣଲା ଆଜ୍ଞା। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ବି ଫୋନ୍ କଲୁ, ଆମ୍ବୁଲାନ୍ସ ବି ନାଇଁ ଶୁଣଲା, ପୁଲିସ ବି ନାଇଁ ଶୁଣଲା। ଆମେ ଲାଷ୍ଟକେ ଲୁକି କରି ଆସିଲୁ। ଆଜି ଆସିଛୁ ଆମେ SP sir ପାଖକେ, ଆମକେ ନ୍ୟାୟ ମିଲୁ, ଦୋଷୀକେ ଦଣ୍ଡ ଦିଆଯାଉ ଆର୍ ଆମକେ ନେଇକରି ଥଇଥାନ କରାଯାଉ।
ଯଦି ନାଇଁ ହେଲା କାଁ କରବ?
ନାଇଁ ହେଲା ଆର୍ ଦେଖମା ଆଗକେ ଆଜ୍ଞା। ନାଇଁ ଶୁଣଲେ ବୋଇଲେ ଆର୍ କାଁ କରାଯିବ? ଆମେ କେନେ ରହିମୁ ଆଜ୍ଞା, କେ ତ କହିବାର ପଡ଼ବା।
ମୋ ନାମ ବ୍ରଜ ଭୋଇ, ଗାଁ ନିମୁର୍ଲା, ଥାନା ସିନ୍ଧେକେଲା।
ଆଚ୍ଛା, କାହିଁ ଆସିଲ ଏଇଟା?
ଏଇଟା ଆମେ ଗୁନିଗାରେଡ଼ି ସନ୍ଦେହ କରି ଆମର ଗାଁର ଗୋଟେ ପରିବାର, ଗୋଲକ ବିହାରୀର ପରିବାର, ସରପଞ୍ଚ ବର୍ତ୍ତମାନ ସେ ତାର ଝିଆରୀମାନଙ୍କୁ ଭୂତ ଲାଗିଛେ, ପ୍ରେତ ଲାଗିଛେ ବୋଲିକିନା ସେ ମନ୍ଦିର, ନାରାୟଣ ମନ୍ଦିର ନେଇକରି, ତାର ମାନସିକ ବିକୃତି ବି ଥିବା, ସେ ନାରାୟଣ ମନ୍ଦିର ନେଇକରି ସେନ ସେ ମନ୍ଦିରରୁ ଉତ୍ତପ୍ତି କଲା, ଭିଡ଼ିଓ ଭାଇରାଲ କଲା, ଟିକଟକ୍ ବନାଲା, ଏନ୍ତା ବନାଲା ଆଜ୍ଞା, ଆନଲା ଆରୁ ଗାଁ ମଜା ଖୋଲିନ ଦେଖାଲା। ଫେର୍ ସେ କହିଲା ଯେ ତମେ ଭୂତ ପଠେଇଛ, ତମ ଘରେ ସବୁ ଲୋକ ନା ଧରୁଛେ ବୋଲିକରି ସେ ମାନେ ଏଇଟା କଲେ। ତାପରେ ଆମେ ବୋଇଲୁ, ଭୂତ ଆମେ ନେଇ ପଠାବାର, ଆମେ ତମର ସାଙ୍ଗେ କିଛି ଶତ୍ରୁତା ନେଇ। ଯଦି ଭୂତ ପଠେଇଛୁ ତ ସାମନେ ଆସୁ ସେ ଝିଅମାନଙ୍କୁ ଏ ପାଖେ ଯେ କେନେ ଫଲ୍ସ ଭିଡ଼ିଓ ବନେଇକରି ତମେ ଆନିକରି ଆମକୁ ନିନ୍ଦା ବଦନାମ କଲେ ଆମେ କେନ୍ତା ଏଇଟା କରିମୁ ବୋଲେ। ସେ ସାଙ୍ଗେ ଆଜ୍ଞା ତାର ପରିବାର ସବୁ, ମାଇଜି ପିଲା ସବୁ ଏଣ୍ଟ୍ରାଲ ପୁରା ଆମ ପରିବାରକେ ପିଟିଦେଲେ, ଆଣିଲେ, ମୋର ମୁଣ୍ଡ କାନ ଫଟେଇ ଦେଲେ, ଘରକେ ଢୁକେଇ ଦେଲେ। ଟାଙ୍ଗି ବି ଆଣିଥିଲେ ଆଜ୍ଞା, ପୂଜି ଦେମୁ ତମକେ, ତମ ଘର ଲୋକ ଡିଜେଲ ଡାଲି କରି ଆଙ୍କି ଦେମୁ, ମାଚିସ୍ ମାରି ଦେମୁ ବୋଲିକରି ଏନ୍ତା ବି ଏଇଟା କଲେ।
ଆମେ କେନ ରହୁଛ ଆର୍ କେନ୍ତା କରି ରହୁଛ?
ଇଛେନ୍ ଆମେ ବଙ୍ଗୋମୁଣ୍ଡାରୁ 7 କିଲୋମିଟର ଦୂରେ ରହୁଛୁ, ରାନୀପୁର ଝରେଲ ଛକ ପାଖେ ମୁଡ଼ପଦରରେ କ୍ଲବ ଘରେ ରହୁଛୁ। ଆଉ ଆମର ଏଇଟା 13-14 ଦିନ ହେଇଗଲା, ଆଜି 14 ଦିନ ହେଇଗଲା। ଆମ
କେନ୍ଟା ସେ ଯେନ୍ ଭିଡ଼ିଓ ଯେନ୍ ଭାଇରାଲ ହେଇଛେ, ଯେନ୍ ଟୁକେଲ ଦୁଇଟା ଯେନ୍?
ହଁ, ଟୁକେଲ ଯେ ଗୋଟେ ଟୁକେଲ ସେ ଦେବତା ଭରୁଛେ, ସେ ଦେବତାକୁ ଛଡ଼ଉଛେ ସେ।
ସେ ଭିଡ଼ିଓ?
ହଁ, ସେ ଭିଡ଼ିଓରୁ।
କାଁ ବୋଲୁଛନ୍?
ସେ ବୋଇଲା ତମର ନାଁ ନଉଛେ ଆର୍ ତମେ ଏକା କରିଛ, ତମେ ପଠେଇଛ, ତୁଇ ପଠେଇଛୁ।
କିଏ କହୁଛି ଏଇଟା?
ଏଇଟା ସେ ଗୋଲକ ବିହାରୀ, ଚୂଡ଼ାମଣି, ସେ ସରପଞ୍ଚ ଅଛି ସେ।
ସରପଞ୍ଚ ଥାଇକରି କହୁଛେ ତମକେ?
ହଁ, ସରପଞ୍ଚ ଥାଇକରି କହୁଛେ। ଆର୍ ସେ ସରପଞ୍ଚ ରହିକରି ମିଟିଂ ଡକେଇ କରି ମିଟିଂ ଭିତରେ ସରପଞ୍ଚ ପିଟିଛେ ଆମକୁ।
କିଛି ଶତ୍ରୁତା ଥିଲା?
କିଛି ଶତ୍ରୁତା ନାହିଁ ଆଜ୍ଞା ଆଗରୁ।
ଇଲେକ୍ସନ ବେଲେ କିଛି ଝଗଡ଼ା?
କିଛି ନାହିଁ, ଇଲେକ୍ସନ ଫିଲେକ୍ସନରେ କିଛି ଝଗଡ଼ା ନାହିଁ। ଇଲେକ୍ସନ ତ ମୋର ବାପାର ଲାଗି ସେ ଜିତିଛେ ଆଜ୍ଞା। ସେ ତ RSS କମ୍ପାନୀର କ୍ରିମିନାଲ ଥିଲା, ସେ ତାକୁ ତ ଦଉଥିନି ଆମର ଗାଁରେ।
କେତେ ଜଣ ତମେ ବାହାରେ ରହୁଛ ଏଇଟା?
ଆମେ 13 ଜଣ ରହୁଛୁ ଆଜ୍ଞା।
13 ଜଣ ଗାଁରୁ ବାହାରେ ରହୁଛ?
ହଁ, ଗାଁର ବାହାରେ 13 ଜଣ ରହୁଛୁ। ଆରୁ ଆମର ବଙ୍ଗୋମୁଣ୍ଡାର ଆଦିବାସୀ ଯୁବ ସଂଗଠନ ଆଜ୍ଞା ମାନେ ଆମକୁ କିଛି ସହଯୋଗ କରୁଛନ୍, ଚାଉଳ ଫାଉଲ, ଆମର ଖାଦ୍ୟ ସାମଗ୍ରୀ। ଏତ୍କି ଦିନ ହେଲା ସେମାନେ ଏଇଟା କରୁଛନ୍ ଆରୁ ଆମକୁ ସେଟା ରଖିଛନ୍।